ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ଗଣଧାରଣା ପହଞ୍ଚିଲା 115 ଦିନରେ। 2 ମାସ ପରେ ପୁରୀରେ ପୁଣି ସକ୍ରିୟ ହୋଇଛନ୍ତି ଅପରାଧୀ। ଦୂଷିତ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ, ଜୀବନ ସହ ସଂଗ୍ରାମ କରୁଛନ୍ତି ପୁଲେରପାଲି ଗ୍ରାମବାସୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ସଂଘର୍ଷ ସମିତି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପହଞ୍ଚିଲା 115 ଦିନରେ। ସଂଘର୍ଷ ସମିତି ସଭାପତି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରି କଣ୍ଟାବାଞ୍ଜିର ମୁଖ୍ୟ ଦାବିକୁ ପୂରଣ କରିବା କଥା କହିଥିଲେ। ଏହି ଗଣଧାରଣାରେ କଣ୍ଟାବାଞ୍ଜି ଅଞ୍ଚଳବାସୀ ଓ ବିଭିନ୍ନ ସମାଜ ଲୋକେ ଯୋଗ ଦେଇଥିଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ଜିଲ୍ଲା ସଂଘର ସମିତିର ଆହ୍ୱାନ କ୍ରମେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଗଣଧାରଣା 115 ଦିନରେ ପହଞ୍ଚିଛି। ଏହି ଅଞ୍ଚଳର ବିଭିନ୍ନ ଗ୍ରାମବାସୀମାନେ ଆସି ଧାରଣାରେ ସାମିଲ ହୋଇ ସମର୍ଥନ ଜଣାଉଥିବା ବେଳେ ଧାରଣାରେ କଣ୍ଟାବାଞ୍ଜି ଅଞ୍ଚଳବାସୀ ଓ ବିଭିନ୍ନ ସମାଜର ଲୋକେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନକୁ ଦେଖି ନେତାମାନେ କଣ୍ଟାବାଞ୍ଜି ଜିଲ୍ଲା ଦାବିରେ ନିଜ ସମର୍ଥନ ଓ ସହଯୋଗ ଦେଇଥିଲେ। ତାଙ୍କୁ ନିର୍ବାଚନରେ କଣ୍ଟାବାଞ୍ଜିବାସୀ ସମର୍ଥନ ଦେବା କଥା ଜିଲ୍ଲା ସଂଘର୍ଷ ସମିତି ସଭାପତି ଶେଷଦେବ ପୁଟେଲ ଓ ଉପସ୍ଥିତ ସଦସ୍ୟ କହିଥିଲେ। ଅନ୍ୟପଟେ କଣ୍ଟାବାଞ୍ଜିକୁ 5ଟି ବ୍ଲକ ମୁରିବାହାଲ, ତୁରେକେଲା, ବଗମୁଣ୍ଡା, ଖପ୍ରାଖୋଲ, ବେଲପଡ଼ା ବ୍ଲକ ଓ କଣ୍ଟାବାଞ୍ଜି ଏନ୍ଏସି ଅଞ୍ଚଳବାସୀ ସମର୍ଥନ ଦେଇ ଆସିଛନ୍ତି। ନିର୍ବାଚନରେ ନିଜ ଭୋଟକୁ କଣ୍ଟାବାଞ୍ଜିର ମୁଖ୍ୟ ଦାବି ସ୍ୱତନ୍ତ୍ର ଜିଲ୍ଲା କରିବାକୁ ସମର୍ଥନ କରୁଥିବା ନେତାକୁ ଦେବାକୁ ଅନୁରୋଧ କରିଥିଲେ ଜନସାଧାରଣଙ୍କୁ ଜିଲ୍ଲା ସଂଘ ସମିତି। ସିଧାସଳଖ ସରକାରକୁ ଟାର୍ଗେଟ କରି ଜିଲ୍ଲା ସଂଘ ସମିତି ସଭାପତି ଓ କାର୍ଯ୍ୟକାରିଣୀ ସଭାପତି ବ୍ରଜଶ୍ୟାମ ଗୁରୁ କଣ୍ଟାବାଞ୍ଜିର ଏହି ମୁଖ୍ୟ ଦାବିକୁ ପୂରଣ କରିବା କଥା କହିଥିଲେ।
भाई साहब, हमारे यहाँ जितने भी संगठन आए हैं, जितने भी दल आए हैं, दल के नेता आए हैं, बैठे हैं, उनको हम लोग हार्दिक स्वागत करते हैं और उनका भविष्य के लिए हम भगवान से प्रार्थना करते हैं। लेकिन हम ये भी निवेदन करते हैं, हमारा जितने भी वोटर्स भाई बंधु हैं, जितने भी कांटाबांजी जनसाधारण है, पांचों ब्लॉक के और एनएसी के, उनको निवेदन ये किया जाता है कि ये जो संघर्ष जारी रखे हैं, इसमें जो जो हमारा समर्थन किए हैं, धरना में बैठे हैं, हमको साथ दिए हैं, उनके लिए उन लोग वोट दिए और जो हमको समर्थन नहीं किया है, जो बैठा है घर में और दूसरों को समर्थन किया है या हमारे संगठन को तोड़ने का जो काम किया है, उसको प्रताड़ित किया जाए, उसको भगा दिया जाए, उसको वोट ना दिया जाए।
ଆମେ ଆଜ୍ଞା ଆଜକେ 115 ଦିନ ହେଲା ଧାରଣାରେ ବସିଛୁଁ କଣ୍ଟାବାଞ୍ଜି ଗୋଟେ ଜିଲ୍ଲା ବନାବାର ଲାଗି। ଆରୁ ଆମେ 5ଟା ବ୍ଲକର ଲୋକ ପ୍ରତିନିଧି ସବୁ ମିଶିକରି ଆମେ ବସିଛୁଁ କଣ୍ଟାବାଞ୍ଜିକେ ଜିଲ୍ଲା ଦାବି ନେଇକରି। ଆଉ ଆମର ମଞ୍ଚରେ ଯେକୌଣସି ରାଜନୈତିକ ବ୍ୟକ୍ତି ଆସିଛନ୍, ଆମକୁ ସମର୍ଥନ କରିଛନ୍, ଆମେ ବି ତାଙ୍କର ସାଙ୍ଗରେ ଅଛୁଁ। ଆମେ ବି ଲୋକମାନଙ୍କୁ ଅନୁରୋଧ କରୁଛୁଁ, ଯେନ୍ମାନେ ଆମର ସାଙ୍ଗେ ଅଛନ୍, ଆମକୁ ସମର୍ଥନ କରିଛନ୍, ସେମାନଙ୍କୁ ସହଯୋଗ କରବାର୍ ଲାଗି। ଆଉ ଯେନ୍ମାନେ ଆମର ସାଙ୍ଗେ ନାଇଁନ, ଆଉ ଆମର ଇ ମଞ୍ଚକେ, ଜିଲ୍ଲା ସଂଘର୍ଷ କମିଟି ମଞ୍ଚକେ ଯଦି ଯିଏ ନେଇ ଆସି, ତାକେ ଆମର ଜିଲ୍ଲା ସଂଘର୍ଷ ସମିତି ପୁରା ଦୃଢ଼ ନିନ୍ଦା କରୁଛେ। ଆଗାମୀ ଦିନରେ ତାକେ ବିରୋଧ ବି କରବା। ଆର୍ ଗୋଟେ କଥା ମୁଇଁ କହିବାକେ ଚାହୁଁଛେ ଯେ ଆମର କଣ୍ଟାବାଞ୍ଜିରେ ବହୁତ ଲୋକ ଅଛନ୍। ଆମର ଇନ ନେତା ଅଭିନେତା ନୁ ଆରମ୍ଭ କରି କରି କଲେକ୍ଟର, ମାଜିଷ୍ଟ୍ରେଟ ସବୁ ଅଛନ୍। ଆମର ଇନର ଲୋକାଲ ଲୋକ ଛାଡ଼ି କରି ଯଦି ବାହାରିଆ କିଏ ଆସିକରି ଇନ ଯଦି ନେତୃତ୍ୱ ନେବା, ଆରୁ ଏଥିର୍ ଲାଗି ମୁଇଁ ସରକାରକେ କହିବାକେ ଚାହୁଁଛେ, ଯଦି ସରକାର ଯଦି ବାହାରିଆ ଲୋକକେ କଣ୍ଟାବାଞ୍ଜିକେ ଆସିକରି ଇନ ଶାସନ କରାବାର ଲାଗି ଚାହବା କି ନେତୃତ୍ୱ ନେବା, ତାକେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପୁରା ବିରୋଧ କରବା। ଆଗାମୀ ଦିନରେ ଯଦି ଦରକାର ପଡ଼େ, ତାକେ ମୁହଁତୋଡ଼ ଜବାବ ଦେବା, ଏଥିରେ କିଛି ସନ୍ଦେହ ନାହିଁ।
ରାମଚନ୍ଦ୍ର ସାହୁ, ହୀରାଧର ବରିହା, ନରେନ୍ଦ୍ର କୁମାର ସୁନା, ସୁନୀଲ କୁମାର ଶର୍ମା, ସତ୍ୟନାରାୟଣ ରାୟ, କାନନ କିଶୋର ପଣ୍ଡା, ସହଦେବ ନାଗ, ଦୁଃଖୀଶ୍ୟାମ ଗୁରୁ, ଜଗୁରାମ, ସମୀମ ଖାମ, ପ୍ରେମ ବାଗ, ଶୈଳେନ୍ଦ୍ର ନାରାୟଣ ବେହେରା, ବିଜୟ କୁମାର ପୁଟେଲ, ଅଞ୍ଜଳି ପ୍ରଭା ରାୟ, ନବୀନ କୁମାର ଦୀପ ଧାରଣାରେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାରାକୁ ହତ୍ୟା କରି ଗୁଳି କରିବା ଘଟଣାର 2 ମାସ ପରେ ପୁରୀରେ ପୁଣି ଅପରାଧୀ ସକ୍ରିୟ ହୋଇ ଉଠିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଣି ଗର୍ଜିଛି ମାଉଜର। କୁମୁଟିପାଟଣା ଅଞ୍ଚଳରେ ରାକେଶ ନାମକ ଜଣେ ଯୁବକଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଗୁଳିମାଡ଼ କରିଥିବା ମୁଖ୍ୟ ଅଭିଯୁକ୍ତ ଗୁଡୁଙ୍କ ନାମରେ ବହୁ ଅପରାଧିକ ମାମଲା ଥିବା ସହ ପୋଲିସ ମଧ୍ୟ ଏନକାଉଣ୍ଟର କରିଛି।
ପୁଣି ପୁରୀରେ ଅପରାଧ ସକ୍ରିୟ। ପାରାକୁ ଗୁଳି କରି ହତ୍ୟା କରାଯିବା ଘଟଣାର 2 ମାସ ପରେ ପୁଣି ଅପରାଧ ସକ୍ରିୟ ହୋଇଉଠିଛନ୍ତି। ଗତକାଲି ରାତି ପ୍ରାୟ 8:30 ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଣି ଗର୍ଜିଛି ମାଉଜର। ପୁରୀ ତାଳବଣିଆ ଥାନା କୁମୁଟିପାଟଣା ଅଞ୍ଚଳରେ ଜଣେ ଯୁବକକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଗୁଳି ମାଡ଼ କରିଛନ୍ତି ଦୁର୍ବୃତ୍ତ। ପ୍ରଥମେ ସିଦ୍ଧ ମହାବୀର ମଣ୍ଡପ ନିକଟରେ 2 ରାଉଣ୍ଡ ଗୁଳି ମାଡ଼ କରିବା ପରେ ପୁନର୍ବାର କୁମୁଟିପାଟଣା ଛକ ନିକଟରେ ଆଉ 2 ରାଉଣ୍ଡ ଗୁଳି ମାଡ଼ କରାଯାଇଥିଲା। ଗୁଳିମାଡ଼ରେ ଗୁରୁତର ଭାବେ ଆହତ ଯୁବକଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଯୁବକଙ୍କ ଦୁଇ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଆହତ ଯୁବକ ହେଉଛନ୍ତି କୁମୁଟିପାଟଣା ଅଞ୍ଚଳର ରାକେଶ ନାୟକ ବୋଲି ଜଣାପଡ଼ିଛି। ତେବେ ଗୁଳି ମାଡ଼ କରିଥିବା ଯୁବକ ନାମକ ଗୁଡୁ ବୋଲି ପୋଲିସ କହୁଛି। ଉଭୟ ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ। ଏମାନଙ୍କ ବିରୁଦ୍ଧରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ରୁଜୁ ରହିଛି। କିଛି ଦିନ ପୂର୍ବରୁ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ସେପଟେ ପୁଲିସ ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୁଡୁକୁ ଏନକାଉଣ୍ଟର କରିଛି। ଗୁରୁତର ଅବସ୍ଥାରେ ଗୁଡୁକୁ କଟକ ସ୍ଥାନାନ୍ତରିତ କରାଯାଇଛି। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଜଳ ପାଲଟିଛି ଜହର, ଫ୍ଲୋରାଇଡ୍ ପାଣି ନେଉଛି ଜୀବନ। ବର୍ଷକରେ ଗଡ଼ିଲାଣି 11ଟି ମୁଣ୍ଡ। ଦୂଷିତ ପାଣି ପିଇ ଏବେ 15 ଜଣ ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ରାତି ପାହିଲେ ଗ୍ରାମବାସୀଙ୍କୁ ଘାରୁଛି ପାନୀୟ ଜଳ ଚିନ୍ତା। ଫ୍ଲୋରାଇଡ୍ ଆତଙ୍କକୁ ନେଇ ଦୁର୍ବିସହ ଜୀବନ ବିତାଉଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭଟିଗାଁ ପଞ୍ଚାୟତ ଫୁଲେରପାଲି ଗ୍ରାମବାସୀ।
ପାଣି ପାଇଁ ନଳକୂଅରେ ଲାଗିଛି ମହିଳାଙ୍କ ଭିଡ଼। ନଳକୂଅରୁ ବାହାରୁଛି ଲୌହଗୁଣ୍ଡ ମିଶ୍ରିତ ତଥା ଲାଲ ରଙ୍ଗର ଦୂଷିତ ପାଣି। ଯୁବକଙ୍କଠାରୁ ବରିଷ୍ଠ ନାଗରିକଙ୍କ ଦାନ୍ତ କଳା ପଡ଼ିଗଲାଣି। ଏ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଫୁଲେରପାଲି ଗ୍ରାମର ଚିତ୍ର। ଏହି ଦୂଷିତ ପାଣିରେ ପ୍ରଚୁର ମାତ୍ରାରେ ଫ୍ଲୋରାଇଡ୍ ଭରି ରହିଥିବାରୁ ଲୋକେ କିଡନୀ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଗତ ଏକ ମାସ ମଧ୍ୟରେ 11 ଜଣଙ୍କ ଜୀବନହାନି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ ଦୂଷିତ ପାଣି ବ୍ୟବହାର ଯୋଗୁଁ 15 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସଂଗ୍ରାମ କରୁଛନ୍ତି।
8 ବରଷ ହେଲାନ ପଡ଼ଲିନ। କେନ୍ତା କରି ବୁର୍ଲା ବରଗଡ଼ ଗଲୁ ଯେ ତ ପାନିର ଅଭାବ ଲାଗି ବୋଲଛନ୍। ଟା ଟିକେ ନଲକୁଆଁର ପାନି ଲାଲ ବାଗିରଟା ବାହାରୁଛି। କିଡନୀ ଫେଲ୍ ବୋଲଛନ୍। ଖାଇଲୁ, ଜମିନ ବାରି ଟିକେ ଥିଲା ବିକି ଭାଙ୍ଗି କରି ଆହାଚିନି, ଆର୍ କାଁ କର୍ମୁ? ଆମର ସୁବିଧା ଟିକେ ସରକାର ତ ନି କରବାର୍। ଆର୍ ଉଷ କଷା ଆମକୁ ଇନକ୍ୱାରି କରି କରି ଦଉନ୍, ଖାଇମୁ। ଉଷ କଷା ନେଲେ ପଇସା ପତର ହେଲେ ବହନ କରୁନ୍, ଖାଇମୁ।
ଆମ ଗାଁନ ଚାରିଟା ନଳକୂଆ ଅଛି, ହେଲେ ସବୁଥିରେ ମଇଲା ପାଏନ୍ ବାହାରୁଛି। କରି କିଡନୀ ବେମାରୀ ଆକ୍ରାନ୍ତ ହଉଛନ୍। ଆଉ ଯେତେ ସରକାରକେ ଯେ ଆସିଲେ କହୁଛୁ, ତାକେ ପାଣି ସୁବିଧା କର୍ମୁ ବୋଲିକରି କହୁଛନ୍, ହେଲେ କିଏ ପାଣି ସୁବିଧା ନାଇଁ କରବା। ହଁ, ବର୍ଷକ ମିନିମମ୍ 15-20 ଜଣ ମରୁଛନ୍ ଆଉ ବେମାରରେ ବି ଲୋକ ବହୁତଟେ ପଡ଼ିଛନ୍। ଏନ୍ତେ କରି ଚଲୁଛୁଁ। ହଁ, ବାହାରୁଛି, ରାଇଟ୍ ବାହାରୁଛି। ସମସ୍ତଙ୍କୁ କୁହାହେଇଛି, ସୁବିଧା କର୍ମା ବୋଲଛନ୍, ହେଲେ କିଏ ନି କରବା। ଏଥର ଇଲେକ୍ସନରେ ଯଦି ପାଣି ସୁବିଧା ନି କଲା, ଆମେ ଭୋଟ ନି ଦଉ।
ପାଏନ୍ କାଏଁ ଆମ ଗାଁ ସବୁ ଅସୁବିଧା ଆଜ୍ଞା, ସବୁ ଲାଲିଆ ପାଏନ୍ ବାହାରୁଛେ ବୋରିଂ ମାନଙ୍କୁ ସପ୍ଲାଇରେ ସବୁ। ଆର୍ ଏନ୍ତା କରି ବହୁତ ଲୋକ କ୍ଷତି ହେଲେନ, ତାମାନେ 10-12 ଲୋକ ମରି ବି ଗଲେନ। ଆର୍ ମୋର୍ ମା ବି ମରିଛେ ଏନ୍ତା କରି। ବହୁତ ଚେଷ୍ଟା କଲୁ, ନି ହେଇପାରିଲା କିଛି। ହେନ୍ତା କରି ପିଉଛୁଁ, ହେଟା ମାନେ ଚଲୁଛୁଁ ତ ହେନ୍ତା କରି ଲୋକ ମରୁଛନ୍ ସବୁ। ଇନକ୍ୱାରି ଲାଗି ବି କେହି ନି ଆଏବା। ଦାବି କର୍ମୁ ବୋଲେ ଆମେ ପାଏନ୍ ସେଟା ଇଟା ଇନକ୍ୱାରି ହେଇକରି ସପ୍ଲାଇ ପୁରା ସବୁ ଠିକ୍ ହେବା, ତାପରେ ନାଇଁ ତ ଭୋଟ ନି ଦଉଁ ଆମେ। ଗାଧବାର୍କେ ବି ପାଣି ନାଇଁ ନ। ପାଏନ୍ ନାଇଁ ତ ଭୋଟ ନାଇଁ ନ।
ଗୋଟିଏ ୱାର୍ଡ ବିଶିଷ୍ଟ ଫୁଲେରପାଲି ଗାଁ ଲୋକଙ୍କ ପାଇଁ 6ଟି ନଳକୂପ ଖନନ କରାଯାଇଛି, ହେଲେ ଏଥିରୁ ଫ୍ଲୋରାଇଡ୍ ପାଣି ବାହାରୁଛି। କିଛି ମାସ ପୂର୍ବେ ପ୍ରଶାସନ ପକ୍ଷରୁ ଦୂଷିତ ପାଣି ନମୁନା ସଂଗ୍ରହ କରାଯାଇ ଏଥିରେ ଫ୍ଲୋରାଇଡ୍ ଥିବା ତଦନ୍ତକାରୀ ଟିମ୍ କହିଥିଲେ। ହେଲେ ଏହାପରେ ଆଉ କାହାରି ଦେଖା ଦର୍ଶନ ମିଳୁନାହିଁ। କେଉଁ କାରଣରୁ କିଡନୀ ରୋଗରେ ଲୋକଙ୍କ ଅକାଳ ଜୀବନ ଚାଲିଯାଉଛି, କ'ଣ କରାଗଲେ ଏହାକୁ ରୋକାଯାଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉନାହିଁ। ସେପଟେ ଆସନ୍ତା 2 ତାରିଖ ମଧ୍ୟରେ ଘଟଣାର ତଦନ୍ତ କରି ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି ବିଜେପୁର ବିଡିଓ କହିଛନ୍ତି।
ମୁଁ ଫୁଲେରପାଲି ଗାଁକୁ ଆସିଥିଲି ଜନସମ୍ପର୍କ ଅଭିଯାନରେ। ମୁଁ ଏଠାରେ ଦେଖିବାକୁ ପାଇଲି ଯେ ଗାଁରେ ତାମାନେ ପାନୀୟ ଜଳର ବହୁତ ଉତ୍କଟ ଅଭାବ ଦେଖାଦେଇଛି। ଆଉ ଯେଉଁ ନଳକୂଅ ଗୁଡ଼ିକ ଅଛି, ସେଇ ନଳକୂଅରେ ଲାଲ ରଙ୍ଗର ପାଣି ବାହାରୁଛି। ଆଉ ସେଇ ଦୂଷିତ ପାଣିକୁ ଗ୍ରାମବାସୀ ପିଇ ତଥା ପାନୀୟ ଜଳ ଭାବରେ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ମୁଁ ଗାଁବାସୀଙ୍କ ସହିତ ଆଲୋଚନା କରି ଜାଣିବାକୁ ପାଇଲି ଯେ ଏପର୍ଯ୍ୟନ୍ତ 8 ଜଣ ବ୍ୟକ୍ତି ମୃତ୍ୟୁବରଣ କଲେଣି ଏବଂ 15 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ବିଭିନ୍ନ ଜାଗାକୁ ଚିକିତ୍ସା ପାଇଁ ଯାଇଛନ୍ତି, କିନ୍ତୁ ଉପଯୁକ୍ତ ଚିକିତ୍ସା ସୁବିଧା ପାଇପାରି ନାହାନ୍ତି, ଯାହାଫଳରେ ସେମାନଙ୍କୁ ଜୀବନ ହରାଇବାକୁ ପଡ଼ିଛି। ଆଉ ଏ ସମ୍ବନ୍ଧରେ ସ୍ଥାନୀୟ ପ୍ରତିନିଧିମାନଙ୍କୁ ତଥା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଆଗାମୀ ଦିନରେ ବି ଏ ଗାଁର ବହୁତ ଲୋକ ରୋଗରେ ଆକ୍ରାନ୍ତ ହୋଇକରି ମୃତ୍ୟୁବରଣ କରିବାର ସମ୍ଭାବନା ଦେଖାଦେଇଛି। ଏଠାରେ ମୁଁ କହିବାକୁ ଚାହୁଁଛି ଯେ 20 ବର୍ଷ ଶାସନ କାଳରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମାନେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯାହାଫଳରେ ଆଜି ଫୁଲେରପାଲି ଗାଁରେ 8ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୃତ୍ୟୁବରଣ କଲେଣି ଏବଂ 15 ଜଣ ଆକ୍ରାନ୍ତ ହୋଇଛନ୍ତି। ତେଣୁ ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବି ଯେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ସରକାରୀ ସୁବିଧାରେ, ସରକାରୀ ସହଯୋଗରେ ଚିକିତ୍ସାର ବ୍ୟବସ୍ଥା କରାଯାଉ, ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦିଆଯାଉ।
ପ୍ରଥମ କଥା ହେଲା ତ ମୁଁ ଦୁଃଖର ସହିତ କହିବି, କୌଣସି ଜନସାଧାରଣ ଆମକୁ ଏ ବାବଦରେ ଯୋଗାଯୋଗ କରିନାହାନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଆମ ନଜରକୁ ଆଣିଛନ୍ତି। ସେଠି ଯଦି ଫ୍ଲୋରାଇଡ଼୍ ପାଣି ବାହାରୁଥିବ, ତା'ର ବିଧି ବ୍ୟବସ୍ଥା ଅନୁଯାୟୀ ଗୋଟେ ଫ୍ଲୋରାଇଡ଼୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ଆପଣ ଜାଣିଥିବେ, ବିଜେପୁରର ବୁଢ଼ାପାଲିରେ ଗୋଟେ ଫ୍ଲୋରାଇଡ଼୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି ପ୍ରଶାସନ ତରଫରୁ, ଯେଉଁଠି ଫ୍ଲୋରାଇଡ଼୍ ବାହାରୁଥିଲା, ବହୁତ ଲୋକ କିଡ଼ନୀ ରୋଗ ବା ଆପଣଙ୍କର ବିଭିନ୍ନ ପ୍ରକାର ଅସ୍ଥି ରୋଗରେ ଆକ୍ରାନ୍ତ ହେଉଥିଲେ। ସେମାନଙ୍କର ସ୍ନାୟୁ ମାନେ ଯେଉଁ ସୁଷୁମ୍ନା କାଣ୍ଡ ନଷ୍ଟ ହୋଇଯାଉଥିଲା। ଏବେ ଫ୍ଲୋରାଇଡ଼୍ ପ୍ଲାଣ୍ଟ ହେଇଛି, ସେଇଟା ବି କାମ ଦେଇଛି ବହୁତ। ଏହାପରେ ଆମେ ଚେଷ୍ଟା କରିବୁ, ଯଦି ସେ ପାଣି ଆଣିବୁ, ନିଜେ ଟେଷ୍ଟ କରିବା ଲାବୋରେଟୋରୀରେ, ଯଦି ବାହାରିବ ଫ୍ଲୋରାଇଡ଼୍, ଆମେ ଫ୍ଲୋରାଇଡ଼୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ କରିବା ସେଠି। ଚିକିତ୍ସା ପାଇଁ ଦେଖନ୍ତୁ, ବ୍ୟବସ୍ଥା ତ ଅଛି। ସରକାର ନିଜେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଯେଉଁଥିରେ କି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରି ଅଛି ଟ୍ରିଟମେଣ୍ଟ। ତାପରେ ଦେଖିବା ଆମେ କେଉଁମାନଙ୍କର କାର୍ଡ଼ ଅଛି, ଯଦି କାର୍ଡ଼ ନାହିଁ ତାଙ୍କର କାର୍ଡ଼ ବ୍ୟବସ୍ଥା କରିବା, ଯେଉଁମାନଙ୍କର କାର୍ଡ଼ ଥିବ ତାର ଚିକିତ୍ସା ବ୍ୟବସ୍ଥା ବି କରିବା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବିଜେଡି ବିଧାୟକ ବିକ୍ରମ ବର୍ମା। ଜଣେ ରାଜସ୍ୱ ନିରୀକ୍ଷକ ଗରିବ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବା ସମୟରେ ଭିଜିଲାନ୍ସର ଏକ 10 ଜଣିଆ ଟିମ୍ ହାତରେ ଧରାପଡ଼ିଲେ।
ମାହାଙ୍ଗାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ବର୍ମାଙ୍କ ପିସି ଅଭିଯୋଗର ଦିନ କେଇଟା ଯାଇନି, ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ବ୍ଲକର ଗୌଡ଼ପଡ଼ା ରାଜସ୍ୱ ନିରୀକ୍ଷକ ଜଣେ ଗରିବ ହିତାଧିକାରୀଙ୍କଠାରୁ ମ୍ୟୁଟେସନ ପାଇଁ 5000 ଟଙ୍କା ଲାଞ୍ଚ ନେଇ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଲେ। ରାଜସ୍ୱ ନିରୀକ୍ଷକଙ୍କ ନାଁ ହେଉଛି ମହେନ୍ଦ୍ର କୁମାର ବେହେରା। ସେ ଜମି ମ୍ୟୁଟେସନ ପାଇଁ ସ୍ଥାନୀୟ ରାଣୀଗୌଡ଼ା ଗାଁର ବାସୁଦେବ ରାଉତଙ୍କ ନିକଟରୁ 5000 ଟଙ୍କା ନେଉଥିବା ବେଳେ କଟକ ଭିଜିଲାନ୍ସର ଏକ 10 ଜଣିଆ ଟିମ୍ ହାତରେ ଧରାପଡ଼ିଲେ। ଭିଜିଲାନ୍ସ ଡିଏସ୍ପି ପ୍ରକାଶ ନାୟକଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଚଢ଼ାଉ କରିଥିଲେ।
ଆର୍ ମହେନ୍ଦ୍ର କୁମାର ବେହେରା, ସେ ମୋତେ ଫୋନ୍ କରି କହିଥିଲେ, ତୁମର ମ୍ୟୁଟେସନ୍ ପାଇଁ ଆସିଯାଇଛି ରେକର୍ଡ଼, ତୁମେ ଆସ। ମୁଁ ଆସିଥିଲି, ସିଏ ଛୁଟିରେ ଥିଲେ। ପିଅନ ମୋ ଠାରୁ ଅନ୍ତକିଶୋର ମହାନ୍ତି, ସେ 150 ଟଙ୍କା ରଖିଲା, କ'ଣ କଲା, ଷ୍ଟାମ୍ପ ବାଜିବ ବୋଲି। ତାପରେ ତ ମୁଁ 2 ଦିନ ଛାଡ଼ିଦେଲି, ମାନେ ସେକେଣ୍ଡ ସଟରଡେ ପୂର୍ବ ଦିନ ଶୁକ୍ରବାର ଆସିଥିଲି। ସିଏ ଦେଖିକି ଖେଳିଗଲା, କ୍ରିଟିକାଲ କେସ୍, ୟାକୁ ତ ତହସିଲଦାର ଫୋପାଡ଼ି ଦେବ ଦେଖିଲେ। ଆଉ ଅମିନ ଯେଉଁ ଟ୍ରେସ୍ ହେବ, ନୂଆ ପଟା ହେବ ତ ଆମର 3 ଅଂଶୀଦାର ଯେଉଁ ପଟା ହେବ, ସେଇଟା 1000 ଟଙ୍କା ନେଇଯିବ, ଏମିତି ଟୋଟାଲି 10,000 ଲାଗିବ। ସେଇଠୁ ମୁଁ 10:30ରେ ଆସି 1 ଯାଏଁକେ ବସିଲି। ସାର୍, କ'ଣ କହୁଛ? ଆଉ ମୁଁ କହିଲି, କହିବି କ'ଣ ସାର୍, ଆପଣ ଯାହା ଗୋଟା ବିଚାର କରିବେ। ଆଉ ସେ କହିଲେ 5000 କମ୍ ହେଲେ ହେବନି, ଏତିକି କଥା। ଆଉ ମୁଁ ଆଜି ଆସିଥିଲି ଦେବା ପାଇଁ, ବାସ୍ ଧରା ହେଲେ।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।